ଏବଂ ଯେତେବେଳେ କେନ୍ଦୁଝର ଗସ୍ତକୁ ହେଉଛି, ବିଭିନ୍ନ ପ୍ରକାରର ଫଙ୍କସନ୍ କାର୍ଯ୍ୟକ୍ରମ, ଏବଂ ମୁଁ ମଧ୍ୟ ଅନେକ ସମୟରେ ସ୍ଥିର କରିଥାଏ ଯେ ମୁଁ ତ ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କର ଗ୍ରିଭାନ୍ସରେ ଲୋକଙ୍କର ହାରି ଗୁହାରି ଶୁଣୁଛି ଆଉ ଆସୁ ସମାଧାନ କରୁଛି, କେସ୍କୁ ଡିସ୍ପୋଜାଲ୍ କରୁଛି। ମୋ କେନ୍ଦୁଝର ବି କିଛି ଲୋକ ଯାଇଥାନ୍ତି, କିନ୍ତୁ ଅନେକ ଲୋକ ରହିଯାଆନ୍ତି ଯେଉଁମାନେ ପହଞ୍ଚି ପାରନ୍ତି ନାହିଁ। ସେମାନେ ବି ଆଶା ବାନ୍ଧିଥାନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ କେବେ ହେଉଛି, ଆଉ ଯଦି ହେଲା ତାହେଲେ ସେଇ ସୁଯୋଗରେ ନିଜର ଲୋକଙ୍କୁ, ଆପଣାର ଲୋକଙ୍କୁ, ଯିଏ ଆଜି ରାଜ୍ୟର ମୁଖିଆ, ତାକୁ ଟିକେ ଭେଟିକି ନିଜର ହାରି ଗୁହାରି ଗ୍ରିଭାନ୍ସ ମାଧ୍ୟମରେ ଶୁଣେଇବା। ଆଉ ସେଥିପାଇଁ ଗତ 3 ଦିନ ଧରିକିରି ମୁଁ ଏତେ ବ୍ୟସ୍ତ କାର୍ଯ୍ୟକ୍ରମରେ ଥିଲି, ପ୍ରାୟ 15ରୁ ଅଧିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା କାରଣରୁ ଆଉ ସେମାନଙ୍କୁ ଭେଟି ପାରିନଥିଲି। ସେମାନେ ମଧ୍ୟ ମୋତେ ଦେଖା କରିକିରି ତାଙ୍କର ଦରଖାସ୍ତ ଦେଇପାରିନଥିଲେ। ଆଉ ଆଜି ମୁଁ ସୂଚନା ଦେଇଥିଲି ଯେ ଆଜି ମୁଁ ବିଳମ୍ବରେ ପଛେ ଭୁବନେଶ୍ୱର ଯିବି, କିନ୍ତୁ ସମସ୍ତଙ୍କର ଯେଉଁମାନେ ଆସିଛନ୍ତି ତାଙ୍କର ଦରଖାସ୍ତ ଗ୍ରହଣ କରିବି ଏବଂ ତାକୁ ବିଚାରକୁ ନେଇକରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମୋ ଜିଲ୍ଲା ଆଉ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେବି, ଆଉ ଦେଇ ବି ସାରିଛି। ଏହାର ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଖୁସି ଲାଗେ ମୋତେ। ଲୋକଙ୍କର ଦୁଃଖ ସମାଧାନ କରିବାଟା ବି ଗୋଟେ ଖୁସିର କଥା।